ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଭୋଜନରେ ବ୍ୟବହୃତ ଅନେକ ପ୍ରକାର ମସଲାରୁ ଏମିତି ତତ୍ତ୍ୱ ମିଳିଥାଏ ଯାହା କ୍ୟାନ୍ସର ଭଳି ସମସ୍ୟା କେବେ ବି ହେବାକୁ ଦିଏ ନାହିଁ ଏବଂ କ୍ୟାନ୍ସରକୁ ଶେଷ କରିଥାଏ। କ୍ୟାନ୍ସର ନାମ ଶୁଣିଲା ମାତ୍ରେ ହିଁ ଲୋକମାନେ ଡରିଯାଆନ୍ତି। ଏବେ ବି ଅନେକ ଲୋକଙ୍କୁ ଲାଗୁଅଛି କ୍ୟାନ୍ସରର କୌଣସି ଟ୍ରିଟମେଣ୍ଟ ନାହିଁ। ଶରୀରରେ କୋଶିକାର ଅନିୟନ୍ତ୍ରିତ ବୃଦ୍ଧି ହେତୁ କ୍ୟାନ୍ସର ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ। ଆଜିର ସମୟରେ କ୍ୟାନ୍ସର ଭଲ କରିବା ପାଇଁ ଅନେକ ପ୍ରକାର ଔଷଧ ବିକଶିତ ହୋଇସାରିଛି। ରାସାୟନିକ ଔଷଧ ବ୍ୟତୀତ ଆପଣଙ୍କ ଘରେ ଥିବା କିଛି ଏମିତି ହର୍ବସ୍ ଯାହା କ୍ୟାନ୍ସର ଭଳି ଘାତକ ରୋଗ ସହ ଲଢ଼ିବାରେ ସକ୍ଷମ ଅଟେ, ଯାହା ଆମେ ପ୍ରତିଦିନ ବ୍ୟବହାର କରିଥାଉ। ଆଜି ଆମେ କ୍ୟାନ୍ସର ଭଳି ସମସ୍ୟାକୁ ଦୂର କରିପାରୁଥିବା ସେମିତି କିଛି ହର୍ବସ୍ ବିଷୟରେ ଜାଣିବା ସହିତ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏକ ଆୟୁର୍ବେଦୀୟ ଡ୍ରିଙ୍କ ବନେଇବା ଶିଖେଇବି, ଯାହା ଆପଣଙ୍କ କ୍ୟାନ୍ସର ସେଲ୍ସକୁ ଠିକ୍ କରି ନୂଆ ସେଲ୍ସ ବନେଇଥାଏ। କ୍ୟାନ୍ସର ହେବାର ଅନେକ ପ୍ରକାର କାରଣ ହୋଇଥାଏ, ହେଲେ ସିଗାରେଟ, ତମ୍ବାକୁ ଏବଂ ମଦ ପିଇବା କ୍ୟାନ୍ସର ହେବାର ମୁଖ୍ୟ କାରଣ ହୋଇପାରେ। ସେଥିପାଇଁ ଏସବୁଠୁ ଯେତେ ଅଧିକ ଦୂରେଇ ରହିବେ ସେତେ ଅଧିକ ଆପଣଙ୍କ ପାଇଁ ଭଲ ହେବ। ଏବେ ଚାଲନ୍ତୁ ଜାଣିବା କ୍ୟାନ୍ସର ଭଳି ସମସ୍ୟାକୁ ଦୂର କରୁଥିବା କିଛି ହର୍ବସ୍ ଏବଂ ଡ୍ରିଙ୍କ ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ହଳଦୀ। ହଳଦୀ ଏକ ଲୋକପ୍ରିୟ ରୋଗାଣୁନାଶକ ଔଷଧି ଅଟେ। ବହୁ ପୁରାତନ କାଳରୁ ଏହାର ପ୍ରୟୋଗ ଅନେକ ପ୍ରକାର ରୋଗକୁ ଭଲ କରିବା ପାଇଁ ହୋଇଆସୁଛି। ବୈଜ୍ଞାନିକଙ୍କ ମତରେ ହଳଦୀରେ କ୍ୟାନ୍ସର ରୋଧୀ ତତ୍ତ୍ୱ ମିଳିଥାଏ। ଏଥିରୁ କର୍କ୍ୟୁମିନ୍ ନାମକ ତତ୍ତ୍ୱ ମିଳିଥାଏ, ଯାହା କ୍ୟାନ୍ସରକୁ ଶେଷ କରିବାରେ ସାହାଯ୍ୟ କରିଥାଏ। ହଳଦୀର ସେବନ ପ୍ରତିଦିନ ନିହାତି କରନ୍ତୁ। ଦ୍ୱିତୀୟରେ ରସୁଣ। ଆୟୁର୍ବେଦକୁ ମାନିବେ ଯଦି ପ୍ରତିଦିନ ଅଳ୍ପ ମାତ୍ରାରେ ରସୁଣ ଖାଇବା ଦ୍ୱାରା କ୍ୟାନ୍ସର ହେବାର ସମ୍ଭାବନା ପ୍ରାୟତଃ 80% ପର୍ଯ୍ୟନ୍ତ କମ୍ ହୋଇଯାଏ। ଏହା ଖାଇବା ଦ୍ୱାରା ଶରୀରର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ରସୁଣରୁ ମିଳୁଥିବା ଏଲିସନ୍ ନାମକ ତତ୍ତ୍ୱ ଲଙ୍ଗ କ୍ୟାନ୍ସରରୁ ଆପଣଙ୍କୁ ବଞ୍ଚାଇଥାଏ। ତୃତୀୟରେ ଅଦା। ଅଦାର ପ୍ରୟୋଗ କୋଲେଷ୍ଟ୍ରଲ ଲେଭେଲକୁ କମ୍ କରିବା ପାଇଁ କରାଯାଏ। କ୍ୟାନ୍ସର ରୋଗୀମାନଙ୍କ ପାଇଁ ଏହା ଏକ ରାମବାଣ ଘରୋଇ ଉପଚାର ଅଟେ। କ୍ୟାନ୍ସର ରୋଧୀ ଗୁଣରେ ଭରପୁର ହେବା ସହିତ ଏଥିରୁ ଆଣ୍ଟିଫଙ୍ଗାଲ ଗୁଣ ବି ମିଳିଥାଏ। ଏହାଛଡ଼ା ଆପଣ ଗିଲୋୟର ସେବନ ମଧ୍ୟ କରିପାରିବେ, କାରଣ ଏଥିରୁ ମିଳୁଥିବା ପାୱାରଫୁଲ ଆଣ୍ଟିଅକ୍ସିଡେଣ୍ଟ କ୍ୟାନ୍ସର ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ତାଛଡ଼ା ଆପଣ ଆମଲାର ସେବନ ମଧ୍ୟ କରିପାରିବେ। ଆମଲା ଭିଟାମିନ୍ ସି ର ଭଣ୍ଡାର ହୋଇଥାଏ। ଏଥିରୁ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ମିଳିଥାଏ। ଏହା ଶରୀରରେ କାର୍ସିନୋଜେନିକ କୋଶିକାମାନଙ୍କୁ ବଢ଼ିବାକୁ ଦିଏ ନାହିଁ, ଯାହାଫଳରେ କ୍ୟାନ୍ସର ଭଲ ହେବାର ଚାନ୍ସ ଥାଏ। ଏହାଛଡ଼ା ଆମଲା ଶରୀରର ବିଷାକ୍ତ ପଦାର୍ଥକୁ ବାହାରକୁ କାଢ଼ିବାରେ ସାହାଯ୍ୟ କରିଥାଏ। ଏବେ ଜାଣି ନିଅନ୍ତୁ ଗୋଟେ ଡ୍ରିଙ୍କ ବିଷୟରେ, ଯାହା ଆପଣଙ୍କ ଡ୍ୟାମେଜ କ୍ୟାନ୍ସର ସେଲ୍ସକୁ ଠିକ୍ କରି ନୂଆ ସେଲ୍ସ ବନେଇବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀ ଆବଶ୍ୟକ, ତାହା ଅଟେ ଗୋଲମରିଚ। ଗୋଲମରିଚକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଏବେ ଆପଣ ଏକ ଗ୍ଲାସ ନର୍ମାଲ ପାଣି ନିଅନ୍ତୁ। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ମିଶାନ୍ତୁ। ତାପରେ ଆପଣ ଏଥିରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହି ଉପାୟରେ ଆପଣ ଏହାକୁ ଦିନରେ 3 ଥର ସକାଳୁ, ଦ୍ୱିପହରେ ଏବଂ ରାତି ସମୟରେ ସେବନ କରନ୍ତୁ। ଖାଇବା ପରେ ଆପଣ ଏହାର ସେବନ କରିପାରିବେ। ପ୍ରାରମ୍ଭିକ ସ୍ତରରେ କ୍ୟାନ୍ସର ଭଳି ସମସ୍ୟା ଯଦି ଆପଣଙ୍କର ଡିଟେକ୍ଟ ହୋଇଅଛି ତେବେ ଆପଣ ଏହାର ସେବନ ନିହାତି କରନ୍ତୁ। ଦେଖିବେ ଆପଣଙ୍କ କ୍ୟାନ୍ସର ଭଳି ସମସ୍ୟାକୁ ଶେଷ କରିବା ପାଇଁ ଏହା ବହୁତ ଭଲ ପରିଣାମ ଦେବ। କ୍ୟାନ୍ସର ଭଲ ହେବା ପର୍ଯ୍ୟନ୍ତ ଆପଣ ଏହାର କିଛି ଦିନ ପର୍ଯ୍ୟନ୍ତ ନିହାତି ସେବନ କରନ୍ତୁ। ଯଦି କ୍ୟାନ୍ସର ପୁରୁଣା ହେଲାଣି ତେବେ ଆପଣ 3ଟି ଉପାୟରେ ଭଲ ହୋଇପାରିବେ। ପ୍ରଥମତଃ ସର୍ଜରୀ। ସର୍ଜରୀରେ ଅପରେସନ ଦ୍ୱାରା ଏଫେକ୍ଟେଡ ଏରିଆକୁ ଶରୀରରୁ କାଢ଼ି ଦିଆଯାଏ। ଦ୍ୱିତୀୟରେ ରେଡିଏସନ ଥେରାପି ବା ରେଡିଓଥେରାପି। ଏହାଦ୍ୱାରା ରେଡିଏସନ ସାହାଯ୍ୟରେ କ୍ୟାନ୍ସର ସେଲ୍ସକୁ ମାରି ଦିଆଯାଏ। ତୃତୀୟରେ କେମୋଥେରାପି। ଏହାଦ୍ୱାରା ଆଣ୍ଟି କ୍ୟାନ୍ସର ଡ୍ରଗ୍ ସାହାଯ୍ୟରେ କ୍ୟାନ୍ସରକୁ ଶେଷ କରାଯାଇଥାଏ। ବନ୍ଧୁଗଣ, କ୍ୟାନ୍ସର ଭଳି ସମସ୍ୟା ଯଦି ଆପଣ ହୋଇସାରିଛନ୍ତି ଏବଂ ଆପଣଙ୍କୁ ଯଦି ଏହି ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼େ ତେବେ ଆମର କଟକରେ Acharya Harihar regional cancer research centre ବା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆପଣ ଏହିସବୁ ଟ୍ରିଟମେଣ୍ଟ ଫ୍ରିରେ ହୋଇପାରିବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।